ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଜୀବନଶୈଳୀ ଆମର ଏମିତି ପରିବର୍ତ୍ତନ ହୋଇଯାଇଛି ଯେ କି ଆମେ ବିଳମ୍ବରେ ଶୋଇ ଡେରିରେ ଉଠୁଛେ ଏବଂ ଶାରୀରିକ ପରିଶ୍ରମ ଦିନକୁ ଦିନ କମିଗଲାଣି, ମାନସିକ ପରିଶ୍ରମ ବଢ଼ିଗଲାଣି, ଯାହାଫଳରେ ନିତ୍ୟଦିନ ଜୀବନରେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ଆମେ ହେଉଛେ ଏବଂ କୌଣସି ଡାକ୍ତର ପାଖକୁ ଗଲାବେଳେ ଆମର ଲମ୍ବା ଲାଇନ୍ ଲାଗିଛି। ତେଣୁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ରୋଗ ସମ୍ପର୍କିତ ଉଚ୍ଚ ରକ୍ତଚାପ ବା ଇଂରାଜୀରେ ହାଇପର ଟେନସନ୍ ବା ହୃଦରୋଗ ସମ୍ପର୍କିତ ଆଜିର ବିଷୟବସ୍ତୁ। ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ କିଛିଟା ଜାଣିବା କଥା, ଯାହାକି ଜୀବନରେ ନିଶ୍ଚିତ ଜାଣିବା ଦରକାର। ଦର୍ଶକ ବନ୍ଧୁ, ଜୀବନରେ ନିଜକୁ କେବେ ବି ଅଧିକ ଜ୍ଞାନୀ ବୋଲି ଭାବିବେ ନାହିଁ। ଯଦି ଆପଣଙ୍କ ପାଖରେ ଅଧିକ ଜ୍ଞାନ ଅଛି, କେବେ ଗର୍ବ କରିବେ ନାହିଁ, କାରଣ ଆପଣଙ୍କ ଗର୍ବ ହୁଏତ ଈଶ୍ୱର ଭାଙ୍ଗି ଦେଇପାରନ୍ତି। ଈଶ୍ୱର ହେଉଛି ବଡ଼ ଲୋକ, ତାଠାରୁ ସଂସାରରେ ଜ୍ଞାନୀ ବା କେହି ନାହାନ୍ତି। ଆପଣଙ୍କୁ ସେ ସୃଷ୍ଟି କରିଛି, ସେ ଆଗତ ଭବିଷ୍ୟତ ସବୁ ଜାଣିଛି। ପୂର୍ବ ଜନ୍ମର କ'ଣ ଆପଣ ଥିଲେ ଏବଂ ଗତ ଜନ୍ମ ଆପଣଙ୍କର କ'ଣ ହବ, କାଲି ସକାଳେ କ'ଣ ହବ, ସେ ହିଁ ସଠିକ ରୂପେ ଶତକଡ଼ା 100% ସେ ହିଁ ଜାଣିଛି, ସେ ହିଁ କହିପାରିବ। ତା ଛଡ଼ା ସଂସାରରେ ଯେତେ ଜ୍ୟୋତିଷ, ଯେତେ ପଣ୍ଡିତ ଯାହା ଅଛନ୍ତି, କେହି ବି ଆକଳନ କରିପାରିବେ ନାହିଁ। କାରଣ ଈଶ୍ୱର ହେଉଛି ବଡ଼ ଜ୍ୟୋତିଷ। ନିଜକୁ କେବେ ବି ବଡ଼ ଜ୍ୟୋତିଷ, ଯଦି ଆପଣ ଜ୍ୟୋତିଷ ଶିକ୍ଷା କରୁଛନ୍ତି ବା ଜ୍ୟୋତିଷ ବିଷୟରେ କିଛି ଜାଣିଛନ୍ତି, କେବେ ବି ଆପଣ କହିବେ ନାହିଁ। କାରଣ ଯେଉଁ ପ୍ରକୃତି ଆମକୁ ସୃଷ୍ଟି କରିଛି ବା ଯେଉଁ ପ୍ରକୃତି ଆମକୁ ବଢ଼ାଇଛି, ସେ ପ୍ରକୃତି ଏତେ ବଳଶାଳୀ, ଏତେ ଶକ୍ତିଶାଳୀ, ଏତେ ଜ୍ଞାନ ତାହାର ରହିଛି, ଆମକୁ କୌଣସି ନା କୌଣସି ମୁହୂର୍ତ୍ତରେ ଆମକୁ ସେ ବଶୀଭୂତ କରି ଆମର ଜ୍ଞାନକୁ ହରଣ କରେ ଏବଂ ଯାହାଫଳରେ ଆମେ କୌଣସି ନା କୌଣସି କାର୍ଯ୍ୟରେ ଆମେ ଏତେ ଜ୍ଞାନ ଥାଇ ମଧ୍ୟ ଜୀବନରେ ଭୁଲ କରି ବସୁ, ଯାହାକି ଆମକୁ ବେଳେବେଳେ ବିଫଳତାର ସମ୍ମୁଖୀନ ହେବାକୁ ପଡ଼େ। ଆପଣମାନେ ଜାଣିନଥିବେ ଏ ବିଷୟ, ହୁଏତ କିଛି ଲୋକ ଜାଣିଥିବେ ଯେ ପଠାଣି ସାମନ୍ତ, ଯିଏକି ଅଙ୍କ ଶାସ୍ତ୍ର ବା ଅଙ୍କ ଗଣିତ ଏବଂ ଜ୍ୟୋତିଷର ଯେଉଁ ଅଙ୍କ ଗଣିତରେ ଏତେ ପାରଙ୍ଗମ ଥିଲେ ଯେ କି ତାଙ୍କର ନିର୍ଭୁଲ ବା ଭୁଲ କୌଣସିଥିରେ ରହିଯାଉନଥିଲା। କିନ୍ତୁ ଜୀବନର ଶେଷ ମୁହୂର୍ତ୍ତରେ ସେ ହାରି ଯାଇଥିଲେ, ଯାହାକି ପ୍ରକୃତି ଆଗରେ ବା ଯେଉଁ ଈଶ୍ୱର ତାଙ୍କୁ ସୃଷ୍ଟି କରିଛି, ତାଙ୍କର ଜ୍ଞାନର ପରିଭାଷା ସେଠି ସେ ଲୋପ ହୋଇଯାଇଥିଲା ବା ତାଙ୍କୁ ଯେଉଁଟାକି ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କାରଣ ଯେତେବେଳେ ମୃତ୍ୟୁର ସଠିକ ସମୟ ଗଣନା କଲେ ବା ଏଇ ଦିନ ମୁଁ ମୃତ୍ୟୁ ହବ ବୋଲି ପଠାଣି ସାମନ୍ତ ନିଜେ ଡିକ୍ଲାର କଲେ ବା ତାଙ୍କ ଘରେ କହିଲେ ଯେ ମୋର ଆଜି ମୃତ୍ୟୁ ହବ, ଏହି ସମୟରେ ହବ ଏବଂ ମୁଁ ଯାଉଛି ପୁରୀକି ଯାଉଛି ଏବଂ ସେଠାରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି ଏବଂ ସେଇଠାରେ ପୁରୀଠାରେ ମୋର ଜୀବନ ଚାଲିଯିବ। ତେଣୁ ଆପଣ ବା ଘର ଲୋକମାନେ ଆପଣ ମୋତେ ସେଇଠାରେ ମୋର ଶେଷକୃତ୍ୟ ସମ୍ପନ୍ନ କରିବେ। କିନ୍ତୁ ଏଠାରେ ଆପଣ ଦେଖନ୍ତୁ ଯେ ଈଶ୍ୱର ସେ କେତେ ଜ୍ଞାନୀ ବା ସେ କେତେ ଭବିଷ୍ୟତକାର, ଯୋଉଠିକି ଆପଣଙ୍କର ଜ୍ଞାନ ସେଠାରେ ସୀମିତ ରହିଯାଏ। କିଛି ନା କିଛି ଆପଣ ହିସାବ ପତ୍ରରେ ନିଶ୍ଚୟ ଭୁଲ କରିବେ। ସିଏ ପଠାଣି ସାମନ୍ତ ଚାଲି ଚାଲି ଆସିଲେ ଏବଂ ପୁରୀଠାରେ ପହଞ୍ଚିଲେ, କାଳିଆକୁ ଦର୍ଶନ କଲେ, ନୀଳାଚଳର ବାନାକୁ ଦର୍ଶନ କଲେ ଏବଂ ଅପେକ୍ଷା କଲେ ସନ୍ଧ୍ୟା ସମୟ। ସେ ଯେଉଁ ସମୟ ହିସାବ କରିଥିଲେ ସେ ସମୟ ଚାଲିଗଲା ଏବଂ ତାଙ୍କର ମୃତ୍ୟୁ ହେଲା ନାହିଁ। ମନ ଦୁଃଖରେ ସେ ପୁନଶ୍ଚ ଘରକୁ ଫେରିଗଲେ। କହିଲେ ମୋର କୌଣସି ଗୋଟେ ଭୁଲ ରହିଯାଇଛି। ଯେଉଁ ଲୋକ ଗ୍ରହ ନକ୍ଷତ୍ରକୁ ବାଉଁଶ ନଳୀରେ ହିସାବ କରିପାରୁଥିଲା, ଗ୍ରହ ନକ୍ଷତ୍ର ମାନଙ୍କର ଦୂରତା କେତେ, ଅଙ୍କରେ ଏତେ ନିପୁଣ ଥିଲେ, ସେ ଲୋକ ସିଦ୍ଧାନ୍ତ ଦର୍ପଣ ଲେଖି ଯାଇଛନ୍ତି, ଯାହାକି ସିଦ୍ଧାନ୍ତ ଦର୍ପଣ ଆଜି ଆମର ପ୍ରତ୍ୟେକଟି କାର୍ଯ୍ୟ ଯେଉଁ ଆମର ଗଣନା କରାଯାଉଛି, ଯେଉଁଟା ଆପଣଙ୍କର ପାଞ୍ଜି ବା ପଞ୍ଜିକା ଯେଉଁ ଲେଖାଯାଉଛି, ତା ଦେହରେ ବହୁଳ ଭାବରେ ହିସାବ ପତ୍ର ସେ ସିଦ୍ଧାନ୍ତ ଦର୍ପଣରୁ ହିଁ ଆପଣଙ୍କର ପ୍ରତ୍ୟେକ ଗଣନା ସେଥିରେ ସୂତ୍ରମାନ ଲେଖା ହେଇଛି, ସେଇଆକୁ ନେଇ କରାଯାଉଛି। କେଉଁ ଦିନ ଅମାବାସ୍ୟା ହେବ, କେଉଁ ଦିନ ପୂର୍ଣ୍ଣିମା ହେବ, ତିଥି କ'ଣ, କେଉଁ ତିଥି କେଉଁ ସମୟରେ ସରିବ, ଆପଣଙ୍କର ସୂର୍ଯ୍ୟପରାଗ ଚନ୍ଦ୍ର।
ଗ୍ରହଣ କେବେ ହେବ, ସବୁ କିଛି ସୂତ୍ରମାନ ଯାହାକି ସେ ସେଥିରେ ବର୍ଣ୍ଣନା କରିଯାଇଛନ୍ତି। ସେ ଫେଲୁଅର ହେଲେ। ଦ୍ୱିତୀୟ ଥର ପୁନଶ୍ଚ କାଲକୁଲେସନ କଲେ, ଦେଖିଲେ ଯେ ଏଥିରେ କ'ଣ ଭୁଲ ରହିଲା। ସେ ତାଙ୍କର ଭୁଲର ଯାହା ଭୁଲ ରହିଥିଲା ତାକୁ ସଂଶୋଧନ କଲେ। ପୁନଶ୍ଚ ଘରେ କହିଲେ ଯେ ଆଜି ମୋର ମୃତ୍ୟୁ ବା ଏଇ ସମୟରେ ମୋର ଏଇ ଦିନ ମୋର ମୃତ୍ୟୁ ହେବ, ମୁଁ ପୁନଶ୍ଚ କାଳିଆକୁ ଦର୍ଶନ କରିବି ଏବଂ ପୁରୀଠାରେ ମୁଁ ଦେହତ୍ୟାଗ କରିବି। ସେ ଚାଲି ଚାଲି ପୁନଶ୍ଚ ଆସିଲେ। ପୁନଶ୍ଚ ଯେଉଁ ସମୟ ସେ ନିର୍ଘଟ କରିଥିଲେ ମୃତ୍ୟୁ ହେବାର, ସେ ସମୟ ଗଡ଼ିଗଲା, କିନ୍ତୁ ତାଙ୍କର ମୃତ୍ୟୁ ହେଲା ନାହିଁ। ପୁନଶ୍ଚ ମନ ଦୁଃଖରେ ସେ ଫେରିଗଲେ। ଏହିପରି ଭାବରେ ତୃତୀୟ ଥର ସେ ତାଙ୍କର କ'ଣ ଭୁଲ ରହିଥିଲା ଗଣିତରେ ତାକୁ ବି କାଲକୁଲେସନ କଲେ ଏବଂ ଘରେ କହିକିରି ଆସିଲେ, ଏଇଟା ହେଉଛି ଶେଷ ଥର, ହୁଏତ ଭଗବାନ ମୋତେ ଦୁଇଥର ଫେଲୁଅର କଲେଣି ବା ମୋର ଜ୍ଞାନକୁ ସେ ଦେଖୁଛନ୍ତି ଏବଂ ପରିଭାଷା କରୁଛନ୍ତି ମୁଁ କେତେ ଜ୍ଞାନୀ, ବୋଧେ ମୋ ଜ୍ଞାନରେ କିଛି ଗର୍ବ ରହିଯାଇଛି, ଯାହାକି ମୁଁ ତାଙ୍କର ଯେଉଁ ସୂତ୍ରମାନ ବା କେଉଁଠି ଭୁଲ ଭଟକା ରହିଗଲା, ଯାହାକି ମୁଁ ମୃତ୍ୟୁ ମୋର ହେଲା ନାହିଁ। ତୃତୀୟ ଥର ସେ ଆସିଲେ, କିନ୍ତୁ ଜୀବନର ଯେଉଁ ସମୟ ସେ ନିର୍ଘଣ୍ଟ କରିଥିଲେ ତା ସମୟ ପୂର୍ବରୁ ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ 18 ନଳାଠାରେ ସେ ମରିଯାଇଥିଲେ। ଯିଏକି ଆପଣ ହୁଏତ ଏ ବିଷୟରେ କିଛି କିଛି ଲୋକ ଜାଣିଛନ୍ତି। କାଳିଆକୁ ସେ ଦର୍ଶନ କରିପାରିଲେ ନାହିଁ। ତେଣୁ ଈଶ୍ୱର ହିଁ ପ୍ରକୃତ ଜ୍ଞାନୀ, ତାଙ୍କ ଛଡ଼ା ସଂସାରରେ ଜ୍ଞାନୀ କେହି ନାହାନ୍ତି, ଆମେ ନିମିତ୍ତ ମାତ୍ର। ତେଣୁ ଦର୍ଶକ ବନ୍ଧୁ, ଆଜିର ଯେଉଁ ବିଷୟବସ୍ତୁ ଥିଲା ହୃଦରୋଗ ସମ୍ପର୍କିତ। ହୃଦରୋଗ ମୁଖ୍ୟତଃ ଜନ୍ମ ଜାତକରେ ଯଦି ଆପଣ ଦେଖିବେ ପଞ୍ଚମ ରାଶି, ଅର୍ଥାତ୍ କାଳ ପୁରୁଷର ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିରୁ ହୃଦରୋଗ ବିଷୟରେ ବିଚାର କରାଯାଏ। ଲଗ୍ନର ପଞ୍ଚମ ଭାବରୁ ମଧ୍ୟ ହୃଦରୋଗ ବିଷୟରେ ବିଚାର କରାଯାଏ। ଯଦି ପଞ୍ଚମ ଭାବ ଏବଂ ପଞ୍ଚମ ରାଶି ଅର୍ଥାତ୍ ସିଂହ ରାଶି ଯଦି ପୀଡ଼ିତ ଥାଏ ବା ଏଇ ରାଶିର ଦୁଇ ପାର୍ଶ୍ୱରେ କିଛି ଅଶୁଭ ଗ୍ରହ ବା ପାପ ଗ୍ରହ ରହିଥାନ୍ତି, ଶନି ରାହୁଙ୍କ ଦ୍ୱାରା ଏ ରାଶି ପାପକର୍ତ୍ତରୀ ଯୋଗରେ ଥାଏ ବା ଆପଣଙ୍କର ଯୋଉଟା ରହିଛି ପଞ୍ଚମ ଭାବ ଯଦି ସେଇଭଳିଆ ପାପକର୍ତ୍ତରୀ ଯୋଗ ଥାଏ ବା ଏଇ ରାଶିରେ ପାପ ଗ୍ରହ ମାନେ ବସିଥାନ୍ତି ବା ଏଇ ରାଶିକୁ ଯଦି ପାପ ଗ୍ରହ ମାନଙ୍କର ଦୃଷ୍ଟି ଥାଏ, ତାହେଲେ ହୃଦରୋଗ ହବାର ସମ୍ଭାବନା ଶତକଡ଼ା 100%। ଯଦି ଏହା ଛଡ଼ା ରବି ଶନିଙ୍କ ଦ୍ୱାରା, ରାହୁଙ୍କ ଦ୍ୱାରା କିମ୍ବା କେତୁଙ୍କ ଦ୍ୱାରା ଯଦି ପୀଡ଼ିତ ହୋଇଥାଏ, ତାହେଲେ ମଧ୍ୟ ହୃଦରୋଗ ହେବାର ସମ୍ଭାବନା ଆହୁରି ଅଧିକ। କାରଣ ରବି ହେଉଛି ହୃଦରୋଗର କାରକ। ସ୍ତ୍ରୀ ଲୋକମାନଙ୍କର ଯଦି ଚନ୍ଦ୍ର ପୀଡ଼ିତ ହୋଇଥାଏ ଏବଂ ରବି ପୀଡ଼ିତ ହୋଇଥାଏ, ତାହେଲେ ହୃଦରୋଗ ହୁଏ। ରକ୍ତ କାରକ ଗ୍ରହ ହେଉଛି ମଙ୍ଗଳ। ଯଦି ମଙ୍ଗଳ ପୀଡ଼ିତ ହୁଏ ତାହେଲେ ହୃଦରୋଗ ହୁଏ। ତେଣୁ ଜନ୍ମ ଜାତକରେ ଆପଣଙ୍କର ଯଦି ରବି ମଙ୍ଗଳ ପଞ୍ଚମ ଭାବ ଏବଂ ପଞ୍ଚମ ରାଶି ଯିଏକି ସିଂହ ରାଶି ଯଦି ପୀଡ଼ିତ ରହିଛି, ତାହେଲେ ହୃଦରୋଗ ନିଶ୍ଚିତ ହେବ। ତେଣୁ ଏଇ ବିଷୟରେ ଜାଣିବା ପାଇଁ ଆପଣ ଯଦି ଏବେ ହୃଦରୋଗ ନ ହେଇଛି, ଯଦି ଆପଣଙ୍କ ଜୀବନରେ ଆଗକୁ ହୃଦରୋଗ ଆସିବାର କିଛି ସୂଚନା ଅଛି ତାହା ଜାଣିବାକୁ ଚାହୁଁଛନ୍ତି, କୌଣସି ଏକ ଜ୍ୟୋତିର୍ବିଦଙ୍କର ପରାମର୍ଶ ନିଅନ୍ତୁ। କେବେ ହବ, କ'ଣ ହବ, କେଉଁ ରୋଗ ହବ, ସେ ଆପଣଙ୍କୁ ସଠିକ ରୂପେ ସୂଚନା ଦେଇପାରିବେ। ତେଣୁ ଦର୍ଶକ ବନ୍ଧୁ, ତେଣୁ ନିତ୍ୟଦିନ ଜୀବନ ଆମ କିଛି ଯଦି ଆମେ ପରିବର୍ତ୍ତନ କରିବା ତାହେଲେ ରୋଗ ସଂଖ୍ୟା କମିବ। ତେଣୁ ଶାରୀରିକ ପରିଶ୍ରମ ଏବେ ପ୍ରାୟତଃ ଲୋକମାନଙ୍କ ଠାରେ କମିଗଲାଣି। ମାନସିକ ଚାପ ବା ମାନସିକ କାର୍ଯ୍ୟ ଅଧିକ ବୃଦ୍ଧି ପାଉଥିବାରୁ ଏ ରୋଗ ହେଉଛି। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।